ନବୀନଙ୍କ ରାସ୍ତାରେ ବିଜୟ କଣ୍ଟା। ଅଢ଼େଇ ଦଶନ୍ଧି ପରେ ପ୍ରତିଶୋଧ ମୁହାଁ ହେଲେ ବିଜୟ ମହାପାତ୍ର। ହାରିବା ପରେ ବଢୁଛି ଲୋକପ୍ରିୟତା, କମୁଛି ନବୀନଙ୍କ ଦଳୀୟ ପତିଆରା। ନିର୍ବାଚନର ଶୋଚନୀୟ ପରାଜୟ ପରେ ବିଜୁ ଜନତା ଦଳର ଅସ୍ତିତ୍ୱ ଓ ସ୍ଥାୟିତ୍ୱକୁ ନେଇ ରାଜ୍ୟ ରାଜନୀତିରେ ଅନେକ ପ୍ରଶ୍ନ ଉଠୁଛି। କାହିଁକିନା ବିଜେଡି ଭାଙ୍ଗିବା ନେଇ ବିଜେପିର ପ୍ରତ୍ୟେକଟି ନେତା ଭବିଷ୍ୟବାଣୀ କରୁଛନ୍ତି। ଯଦି ଆମେ ଦେଖିବା, ତେବେ ବିଜେଡି ଭାଙ୍ଗିବା ପଛର ଗୋଟେ କାରଣ ହେଉଛନ୍ତି ଭିକେ ପାଣ୍ଡିଆନ। ରାଜନୀତିରୁ ସେ ସନ୍ନ୍ୟାସ ନେଇଥିଲେ ସୁଦ୍ଧା ତାଙ୍କ ନାଁକୁ ନେଇ ଚର୍ଚ୍ଚା ଥମୁନି। ଅସନ୍ତୁଷ୍ଟ ହୋଇ ଦଳ ଛାଡୁଛନ୍ତି ନେତା ଓ କର୍ମୀ। ଅନ୍ୟପଟେ ଚର୍ଚ୍ଚା ହେଉଛି, ନବୀନଙ୍କଠାରୁ ପ୍ରତିଶୋଧ ନେବେ ପୂର୍ବତନ ବିଜେଡି ନେତା ବିଜୟ ମହାପାତ୍ର। ହାରିବା ପରେ ଦଳ ଛାଡ଼ି ନେତାମାନେ ବିଜେପିରେ ସାମିଲ ହେଉଛନ୍ତି ଏବଂ ଅନ୍ୟ କିଛି ନେତା ବିଜେପିରେ ମିଶିବା ପାଇଁ ଅମଙ୍ଗ ହେଉଛନ୍ତି, ଯେଉଁଥିପାଇଁ ବିଜେଡିକୁ ଭାଙ୍ଗି ଅନ୍ୟ ଏକ ଆଞ୍ଚଳିକ ଦଳ ଗଠନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ପରେ କିଏ ଧରିବ ବିଜେଡିର ମଙ୍ଗ, କିଏ ହେବ ନବୀନଙ୍କ ଉତ୍ତରାଧିକାରୀ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଯେଉଁଥିପାଇଁ ନବୀନଙ୍କ ଉପରୁ ଦଳୀୟ କର୍ମୀଙ୍କ ଆଶା ଭରସା ତୁଟିବାରେ ଲାଗିଛି। ଯଦି ଆମେ ଦେଖିବା, ହାରିବା ପରେ ସକ୍ରିୟ ଥିବା ନବୀନଙ୍କ ଲୋକପ୍ରିୟତା ସିନା ବଢୁଛି, କିନ୍ତୁ ଦଳରେ ସୃଷ୍ଟି ହେଉଥିବା ଅନ୍ତଃକନ୍ଦଳକୁ ଆୟତ୍ତ କରିବାରେ ଫେଲ୍ ମାରୁଛନ୍ତି ବିଜେଡି ସୁପ୍ରିମୋ। ପରାଜୟ ପରେ ଶଙ୍ଖପତିଙ୍କ ନାଲି ଆଖିକୁ ଆଉ କାହାରି ଖାତିର ନାହିଁ। ନିର୍ବାଚନ ପୂର୍ବରୁ ବୋଲ ମାନୁଥିଲେ ନେତା, କିନ୍ତୁ ଏବେ ମୁହଁକୁ ଯାହା ଆସିଲା ତାହା କହିଦେଉଛନ୍ତି। ସେହିମାନଙ୍କ ନେତୃତ୍ୱରେ 24 ବର୍ଷ ତଳେ ନବୀନ ଦେଇଥିବା ବିଶ୍ୱାସଘାତକତାର ପ୍ରତିଶୋଧ ନେବା ପାଇଁ ସଜେଇ ହେବା ଆରମ୍ଭ କରିଦେଇଛନ୍ତି ବିଜୟ ମହାପାତ୍ର। Bureau report, Live Odia.